ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଗାଁ ସାଥୀ ସଂଘ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ମୁରଲୀ ବରଗତି ଓ ସମ୍ପାଦକ ସୁରେନ୍ଦ୍ର ସାହୁଙ୍କ ଆହ୍ୱାନ କ୍ରମେ ପ୍ରାୟ ସମସ୍ତ ବ୍ଲକରୁ 250 ଜଣ ଗାଁ ସାଥୀ ଭାଇ ଭଉଣୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ରାଜ୍ୟ ସହ ସମ୍ପାଦକ ଶୋଭାକାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭିନ୍ନ ସମସ୍ୟାର ସମାଧାନ ଏହି ସଭାରେ ଆଲୋଚନା କରାଗଲା ଓ ପରେ ନୂତନ ଜିଲ୍ଲା କମିଟି ଗଠନ କରାଗଲା। ସଭାପତି ବିପିନ ବିହାରୀ ସାହୁ, ଉପସଭାପତି ସୁରେନ୍ଦ୍ର ସାହୁ, ଉପସଭାପତି ବବିତା ସାହୁ, ସମ୍ପାଦକ ପ୍ରଦୀପ ପଟେଲ, ସହ ସମ୍ପାଦକ ନାରାୟଣ ସାହୁ, କୋଷାଧ୍ୟକ୍ଷ ଲକ୍ଷ୍ମଣ ତଡ଼ସେନା, ଯୁଗ୍ମ ସମ୍ପାଦକ ଦେବାଚନ ସାବର, ସଂଗଠନ ସମ୍ପାଦକ ଦେବାନନ୍ଦ ଭାଇନା, ଉପଦେଷ୍ଟା ଗୋବିନ୍ଦ ତାଣ୍ଡି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୁଦ୍ଧିମନ୍ତ ସାହୁ, ବିକ୍ରମ ବରିହା, ନିରାକାର ଜାଲ, ଆଲୋକ ମହାପାତ୍ର, ମଧୁ ସେଠ, ସନାତନ ମେହେର ଆଉ ଅନ୍ୟ ଭାଇମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।